ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ତଥା ଦଶରଥପୁର ବ୍ଲକ କନିକାପଡ଼ା ଛକରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶାଖାରେ ଘଟିଥିବା ଡକାୟତି ଉଦ୍ୟମ ଘଟଣାର ପର୍ଦ୍ଦାଫାଶ କରିଛି ମଙ୍ଗଳପୁର ପୋଲିସ। ଏହି ଘଟଣାରେ ସମ୍ପୃକ୍ତ 5 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କ ନିକଟରୁ ବିଭିନ୍ନ ସାମଗ୍ରୀ ଏବଂ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଗତ ମାସ 25 ତାରିଖ ବିଳମ୍ବିତ ରାତିରେ ଯାଜପୁର ମଙ୍ଗଳପୁର 20 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ କନିକାପଡ଼ା ଛକରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ କିଛି ଲୁଟେରା ବ୍ୟାଙ୍କ ଗ୍ରିଲ୍ କାଟି କମ୍ପ୍ୟୁଟର, ପ୍ରିଣ୍ଟର, ସିସିଟିଭି କ୍ୟାମେରା ସମେତ କିଛି ପରିମାଣର ଅର୍ଥ ଲୁଟ୍ କରି ଚମ୍ପଟ ମାରିଥିଲେ। ସମ୍ପୃକ୍ତ ବ୍ୟାଙ୍କ ପରିଚାଳକଙ୍କ ଅଭିଯୋଗ କ୍ରମେ ମଙ୍ଗଳପୁର ପୋଲିସ ବ୍ୟାଙ୍କ ଲୁଟେରା ସମ୍ପୃକ୍ତ 6 ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ମଙ୍ଗଳପୁର ମେଡିକାଲରେ ସମସ୍ତ ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା।
ସେମାନେ ଗୋଟେ ମାନେ ଆମେ କହିପାରିବା ସେମାନଙ୍କୁ ଯେ ଆନ୍ତରାଜ୍ୟ ଗ୍ରୁପ୍ ସେମାନେ ଥିଲେ। ଗୋଟେ ପ୍ଲାନିଂ କରିକିରି 24 ତାରିଖ ଆଉ 25 ତାରିଖ ଯେଉଁ ରାତିରେ ସେମାନେ ଏକାଠି ହେଲେ, କଇଁଆ ବ୍ରିଜ୍ ଉପରେ ଏକାଠି ହେଲେ। ତାପରେ ସେମାନେ ଦୁଇଟା ମୋଟର ସାଇକେଲ ଆସି, ଯେହେତୁ 4 ଦିନ ଛୁଟି ଥିଲା, ବ୍ୟାଙ୍କର ଛୁଟି ଥିଲା, ସେମାନେ ପ୍ଲାନିଂ କରିଥିଲେ ଯେ ଲୁଟ୍ କରିବା ପାଇଁ, କାଟିକିରି କେଉଁଟା ଆଇରନ୍ ଚେଷ୍ଟ କାଟିକି ଲୁଟ୍ କରିବା ପାଇଁ। ତେଣୁ ସେମାନେ ଅତି ସହଜରେ, ଯେହେତୁ ସିକ୍ୟୁରିଟି ଗାର୍ଡ଼ କେହି ନଥିଲେ, ଅତି ସହଜରେ ସେମାନେ ଏଣ୍ଟ୍ରି କଲେ ବ୍ୟାଙ୍କ ଭିତରକୁ 6ଟି ତାଲା ଭାଙ୍ଗିକିରି। କିନ୍ତୁ ଷ୍ଟ୍ରଙ୍ଗ ରୁମ୍କୁ ଏଣ୍ଟ୍ରି କରିପାରିଲେନି। ଷ୍ଟ୍ରଙ୍ଗ ରୁମ୍କୁ ଏଣ୍ଟ୍ରି କରିଥିଲେ, କିନ୍ତୁ ଆଇରନ୍ ଯେଉଁ ଅଛି ଚେଷ୍ଟ ଅଛି ତାକୁ ଭାଙ୍ଗି ପାରିନଥିଲେ। ସେ ମାନେ ସେ ଯେଉଁ ଆମର ସିଷ୍ଟମ୍ ଆଉ କ'ଣ ସିସିଟିଭି ଫୁଟେଜର ଯେଉଁ ସିଷ୍ଟମ୍ ତାକୁ ସବୁ ଡ୍ୟାମେଜ୍ କରିକି ନେଇଯାଇଥିଲେ ହାତରେ, କାଳେ ପୁଣି ହେବ। ଏବଂ ତାମାନେ ସେମାନେ ଦେ ଆର୍ ପ୍ଲାନ୍ ଯେ ନେକ୍ସଟ ଡେ ସେମାନେ ଆଇରନ୍ ଚେଷ୍ଟ କାଟିକି ଲୁଟ୍ କରିବେ। ଘଟଣା ଜାଣିଲା ପରେ ଆମେ ତନାଘନା କରି ଆମେ ପ୍ରଥମେ 4 ଜଣଙ୍କୁ ଧରିଲୁ ଏବଂ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ତାଙ୍କର ଯେଉଁ ଲୋକାଲି ସେ ପାଖାପାଖି ଧୂସୁରୀ ବର୍ଡ଼ରରେ, ଆମ ମଙ୍ଗଳପୁର ବର୍ଡ଼ରରେ ଧୂସୁରୀ ଥାନା ଏରିଆର ଗୋଟେ ଆସାମୀ ଧରାହେଲା, ଯିଏକି ପ୍ଲାନିଂ ସବୁ କରିଥିଲା ଏଇଟା କରିବା ପାଇଁ। ଏବଂ ଆଉ ଜଣେ ଆସାମୀ ଫେରାର ହେଇଯାଇଛି।